ଶାରଦୀୟ ପାର୍ବଣ ଋତୁରେ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ହୋଇଉଠେ ଉତ୍ସବ ମୁଖର। ମାଙ୍କ ଆଗମନକୁ ସତେ ଯେମିତି ଧରଣୀ ରାଣୀ ଚାହିଁ ବସିଥାଏ। ଗଜଲକ୍ଷ୍ମୀ ପୂଜା ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଥାଏ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଳା ବଜାରଠାରେ 73 ବର୍ଷ ହେଲା ପାଳିତ ହୋଇ ଆସୁଛି ମା ଲକ୍ଷ୍ମୀଙ୍କ ପୂଜା। ପ୍ରଥମେ ଏକ ଚାଳ ଛପର ଘରେ ମାଙ୍କର ପୂଜା ବେତଳା ବଜାର ଦୋକାନୀମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କାଳକ୍ରମେ ବେତଳାଠାରେ ଚାରିଗୋଟି ମଣ୍ଡପରେ ମାଙ୍କର ପୂଜା କରାଯାଉଅଛି। ଏହି ପୂଜା ଦୀର୍ଘ 13 ଦିନ ଧରି ଚାଲିଥାଏ।
ମୋ ନାଁ ଶ୍ରୀ ନଗେନ୍ଦ୍ର ମିଶ୍ର। ମୁଁ ସର୍ବପୁରାତନ ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ଅଛି। ଏ କମିଟି ଆମର ପାଖାପାଖି 75 ବର୍ଷ ହେଲା ଏଠି ହେଇ ଆସୁଛି। ପ୍ରଥମେ ଏହା ଏକ ହାଟ ଚାଳିରେ ଆରମ୍ଭ ହୋଇଥିଲା ଆମର ଏଠି ସ୍ଥାନୀୟ ବ୍ୟବସାୟୀମାନଙ୍କର ଉଦ୍ୟମରେ ଏବଂ ତା ସହିତ ଏଠି ଏ ଅଞ୍ଚଳର ସମସ୍ତେ ଯେଉଁମାନେ ବ୍ୟକ୍ତି ବିଶେଷ ଥିଲେ, ମୁଖ୍ୟ ଲୋକ ଥିଲେ, ସମସ୍ତଙ୍କର ଏଠି ପୃଷ୍ଠପୋଷକତା ଥିଲା। ଆଜି ତାହା ଏକ ବିରାଟ ଅନୁଷ୍ଠାନରେ ପରିଣତ ହେଇଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆଜକୁ ଦୀର୍ଘ 24 ବର୍ଷ ହେଲା ଏ ଗଜଲକ୍ଷ୍ମୀ ପୂଜା କମିଟି ବେତଡ଼ା ଆନୁକୂଲ୍ୟରେ ଏ ଗଜଲକ୍ଷ୍ମୀ ପୂଜା ଚାଲିଛି। ପ୍ରତିବର୍ଷ ପରି ଏ ବର୍ଷ ମହାସମାରୋହରେ এই ଲକ୍ଷ୍ମୀ ପୂଜା ବେତଡ଼ାରେ ଅନୁଷ୍ଠିତ ହେଉଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି।
ବର୍ତ୍ତମାନ 13 ବର୍ଷ ହେଲା ଆମେ ପାଳନ କରୁଛୁ ଲକ୍ଷ୍ମୀ ପୂଜା। ଏଟା ଉତ୍ତର ଓଡ଼ିଶା ଭଦ୍ରକ ଜିଲ୍ଲାରେ ସର୍ବବୃହତ ଐତିହ୍ୟ କମିଟି ବେତଡ଼ା ଲକ୍ଷ୍ମୀ ପୂଜା। ଏଇ କଚେରୀ ପଡ଼ିଆ କମିଟି ଯେ ବର୍ତ୍ତମାନ ଯେଉଁ ଆଇନଗତ, ମାନେ ଭାରତ ସରକାର, ରାଜ୍ୟ ସରକାର ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଯେ ପ୍ରତି ପୂଜା ମଣ୍ଡପରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଯେ ବିଶେଷ ଧ୍ୟାନ ଦେବା ଦରକାର, ସେଥିପାଇଁ ଆମ କମିଟି ପ୍ରଥମେ CCTV ଲଗେଇଛୁ, ତାପରେ ପାଇଖାନା, ୟୁରିନାଲ, ଡଷ୍ଟବିନ୍, ସ୍ୱଚ୍ଛ ଭାରତ, ପାଣି ବ୍ୟବସ୍ଥା ଏବଂ ଆମର ଯେଉଁ ଭଲେଣ୍ଟିୟର୍ସ ଆମ ମାନେ ଅଛନ୍ତି, ସେମାନେ ସମସ୍ତେ ତଦାରଖ କରୁଛନ୍ତି। ବିଶେଷ ଆମ ଧ୍ୟାନ ଦେଇଛୁ ମା ଭଉଣୀମାନଙ୍କୁ। ଆଜିକାଲି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଏଠି ଝିଅ ବୋହୂମାନେ କେମିତି ଭଲରେ ପୂଜା ଉପଭୋଗ କରିବେ, ସେଥିପାଇଁ ବିଶେଷ ଆମେ ଗୁରୁତ୍ୱ ଦେଇଛୁ।
ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ତଥା ସର୍ବପୁରାତନ ମହାଲକ୍ଷ୍ମୀ ପୂଜା କମିଟି ବେତଡ଼ାର ଜଣେ ସାଧାରଣ ସଭ୍ୟ।
କେମିତି କ'ଣ ଆପଣ ପୂଜାକୁ ପାଳନ କରୁଛନ୍ତି?
ଏ ପୂଜା ବେତଡ଼ାର ଏକ ନିଆରା ପର୍ବ। ବେତଡ଼ାର ପରିଚୟ ଏଇ ମହାଲକ୍ଷ୍ମୀ ପୂଜା କମିଟିକୁ ନେଇକି ବେତଡ଼ା ପରିଚିତ, ସାରା ଓଡ଼ିଶାରେ ତାର ପରିଚୟ ସୃଷ୍ଟି କରିଛି। ଏବଂ ଏଠି ଯେଉଁମାନେ ଆଗରୁ ଏ ପୂଜା କମିଟିର ଦାୟିତ୍ୱ ନେଇଥିଲେ, ଆମର ବୟୋଜ୍ୟେଷ୍ଠ ଅଛନ୍ତି ଶରତ ବାବୁ ତଥା ଆମର ବର୍ତ୍ତମାନ ସମ୍ପାଦକ ସୁରେନ୍ଦ୍ର ପ୍ରସାଦ ବେଜ ତଥା ଉପସଭାପତି ଆମର କୃପାସିଂ ସାର୍ ମଧ୍ୟ ଅଛନ୍ତି ଏବଂ ପ୍ରତ୍ୟେକ ସଭ୍ୟ ଆମେ ଏଇ ପୂଜାକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ବିଭିନ୍ନ ସମୟରେ ଆମେ ବିଭିନ୍ନ ସଭା କରି ତାକୁ କେମିତି ସର୍ବାଗ୍ରେ ଶୃଙ୍ଖଳିତ କରିହେବ, ସବୁବେଳେ ଚେଷ୍ଟା କରିଥାଉ।
ଏହି ଲକ୍ଷ୍ମୀ ପୂଜା 13 ତାରିଖ ଠାରୁ ଆରମ୍ଭ ହୋଇ ଦୀର୍ଘ 13 ଦିନ ଧରି ଚାଲୁ ରହିବ। ପ୍ରତ୍ୟେକ ଦିନ ମଣ୍ଡପ ଗୁଡ଼ିକରେ ଯଥାରୀତି ନୀତି ଅନୁସାରେ ସକାଳ ଆଳତି ଠାରୁ ସନ୍ଧ୍ୟା ଭୋଗ ପର୍ଯ୍ୟନ୍ତ ଚାଲୁଥାଏ। ଏହି ପୂଜାରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଲୋକ ଆସନ୍ତି ଦେଖିବା ପାଇଁ। ଚଳିତ ବର୍ଷ କଚେରୀ ପଡ଼ିଆ କମିଟି ପକ୍ଷରୁ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି। ପଲିଥିନ୍ ମୁକ୍ତ କରାଯାଇଛି। ସ୍ୱଚ୍ଛତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୁରାତନ କମିଟି ପକ୍ଷରୁ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ସମସ୍ତ ପୂଜା ମଣ୍ଡପର ତୋରଣ ଗୁଡ଼ିକ ଖୁବ୍ ସୁନ୍ଦର ହୋଇଥିବା ସହିତ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ବେତଳ ବଜାରକୁ ଆସିଛନ୍ତି। ସେମାନଙ୍କର ବେପାର ମଧ୍ୟ ଭଲ ହେଉଛି ବୋଲି କହୁଛନ୍ତି। ଠାକୁର ଦେଖିବାକୁ ଆସିଥିବା ଲୋକମାନେ ଉକ୍ତ ମୀନା ବଜାର, ବିଭିନ୍ନ ଘରକରଣା ଜିନିଷ, ବିଭିନ୍ନ ପ୍ରକାର ଖାଦ୍ୟର ମଜା ମଧ୍ୟ ନେଉଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ରାତ୍ରି ସମୟରେ ଅପେରା ଶୋ ହେଉଥିବାରୁ ଲୋକମାନେ ତାର ମଜା ମଧ୍ୟ ନେଉଛନ୍ତି।
ଶର୍ମିଷ୍ଠା ମିଶ୍ର। ଆଉ ମୁଁ ପ୍ରତିବର୍ଷ ଏଠି ଲକ୍ଷ୍ମୀ ପୂଜାକୁ ଆସେ। ପିଲାଟି ବେଳଠୁ ଏଠିକି ଆସୁଛି, କାହିଁକିନା ମୋ ମାମୁଁ ଘରେ ଆମର ପ୍ରାୟ ବନ୍ଧୁବାନ୍ଧବ ଏଇପଟେ।
ଆଉ ପ୍ରତିବର୍ଷ ଠାରୁ ଏ ବର୍ଷ ମୋତେ ସବୁଠୁ ଭଲ ଲାଗୁଛି। ଆଉ ଏ ବର୍ଷ ଲକ୍ଷ୍ମୀ ପୂଜାଟା ଟିକେ ନିଆରା ଢଙ୍ଗରେ ହେଉଛି। ଓଡ଼ିଶାର ବେତଡ଼ା ଗୋଟେ ସ୍ୱତନ୍ତ୍ର ମାନ୍ୟତା ପାଇଛି ଲକ୍ଷ୍ମୀ ପୂଜାରେ। ପ୍ରଥମତଃ ଢେଙ୍କାନାଳ ହେଉଛି, ସେକେଣ୍ଡ ଲକ୍ଷ୍ମୀ ପୂଜା ବେତଡ଼ାରେ ହେଉଛି। ବେତଡ଼ା ନାଁ କହିଲେ, ଲକ୍ଷ୍ମୀ ପୂଜାରେ ବେତଡ଼ା ନାଁ କହିଲେ ସମସ୍ତେ ପୁରା ମାହୋଲଟା ପୁରା ସରଗରମ ହେଇଯାଏ। ସେଇଥିପାଇଁ ମୁଁ ଯୋଉଠି ଥିଲେ ବି ଲକ୍ଷ୍ମୀ ପୂଜାକୁ ବେତଡ଼ାକୁ ଆସିକି ଟିକେ ବୁଲିକି ଯାଏ।
ଦେଖିବା ପାଇଁ ଆସିଥିଲୁ, ବହୁତ ମଜା ଲାଗୁଛି, ଭଲ ଲାଗୁଛି। ପ୍ରତିବର୍ଷ ବି ଆମେ ଆସୁ, ଆମର ସନ୍ଧ୍ୟାବେଳେ ଆସୁ ଆଉ ବହୁତ ବଢ଼ିଆ ଲାଗେ। କିଣାକିଣି କରୁ, ଘର ସାରା ସମସ୍ତେ ପରିବାର ଲୋକ ବି ଆସନ୍ତି ଆଉ ଭଲ ଲାଗେ ଦେଖିବାକୁ, ଏନ୍ଜୟ କରୁ। ଆଉ ଯାତ୍ରା ଫାତ୍ରା ଏଠି ହୁଏ, ଯାତ୍ରା ବି ଦେଖିବାକୁ ଆସୁ। ଆଉ ଛୁଆମାନେ ବି ବହୁତ ଖାଆନ୍ତି, ବହୁତ ଖେଳ ଆଉ ସ୍କୁଲ ଫୁଳିର ପିଲାମାନେ ଖେଳନ୍ତି, ବହୁତ ଭଲ ଲାଗେ ଆମକୁ, ଏନ୍ଜୟ କରୁ, ବହୁତ ବଢ଼ିଆ ଲାଗେ।
ଆମର ପ୍ରତିବର୍ଷ
ବହୁତ ଆଡ଼ୁ ଲୋକ ଆସନ୍ତି, ବଡ଼ ପୂଜା ହେଉଛି ଆଉ ମୁଁ ବି କଳସ ବୁଡ଼େଇଛି, ଭଲ ଲାଗୁଛି ଆଉ।
ସ୍ୱୟଂ ସୁକୃତିନାଂ ଭୁବନେଷୁ ଲକ୍ଷ୍ମୀं ପାପାତ୍ମନାଂ ଧିୟଂ ଜୟସୁ ବୁଦ୍ଧିଂ ତଥା ସତାଂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତା ତ୍ୱଂ ଲତାସ୍ତ ପରିପାଳୟ ଦେବୀ ବିଶ୍ୱಂ। ମୁଁ ଶ୍ରୀ କୈଳାସ ଚନ୍ଦ୍ର ଶତପଥୀ ଆଜକୁ 13 ବର୍ଷ ଧରି ଏହି ମା ଲକ୍ଷ୍ମୀ ପୂଜା କମିଟିରେ ପୂଜା କରି ଆସୁଛି। ଆମ ଘର ଚନ୍ଦନପୁର ଗ୍ରାମରେ, ତେଣୁ ଏଠାରେ ପୂଜାବିଧି ସବୁ ବର୍ଷ 13 ଦିନ ଧରି ପୂଜାବିଧି ଚାଲେ। ପ୍ରଥମ ଦିନ
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ମଧ୍ୟରେ।